ଏହି ସ୍ଥାନକୁ ଟିକେ ଦେଖନ୍ତୁ। ଏହି ସ୍ଥାନଟି ହେଉଛି ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ପର୍ଯ୍ୟଟକଙ୍କ ମନରେ ନକାରାତ୍ମକ ଭାବ ସୃଷ୍ଟି କରୁଛି କୁନ୍ଦୁଲି ହାଟ। ସମଗ୍ର ରାଜ୍ୟରେ ସର୍ବବୃହତ ଆଦର୍ଶ ବଜାରର ମାନ୍ୟତା ପାଇଥିବା କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ହାଟ ଏବେ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଦେଖିଲା ବେଳକୁ ଲାଗୁନି ଏ ହେଉଛି ସେଇ କୁନ୍ଦୁଲି ହାଟ। ଏହି ହାଟକୁ ଏକାଧିକ ଚାଷୀ ଚାଷ ଉତ୍ପାଦିତ ସାମଗ୍ରୀ ବିକ୍ରିକୁ ନେଇ ସର୍ବବୃହତ ଆଦର୍ଶ ବଜାରର ମାନ୍ୟତା ପାଇଥିବା ହାଟର ଅବସ୍ଥା ଯେ ଅତି ଶୋଚନୀୟ ହୋଇ ପଡ଼ିରହିଛି, ଆଉ ଯାହାକୁ ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ।
ଏଇଟା ଗୋଟେ ଟୁରିଷ୍ଟ ଏରିଆ ବୋଲି ଆମେ ଭାବୁଛୁ। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ଯାଇନୁ। ଆଉ ଦେଖିବାକୁ ପାଇଲୁ ଯେ ଆମେ ଏ କୁନ୍ଦୁଲି ହାଟରେ ଯେଉଁ ଡ୍ରେନ୍ଟା ଅଛି, ଅଳିଆ ଆବର୍ଜନା ଅଛି ଆଉ ବାସ୍ନା ମଧ୍ୟ ହେଉଛି। ତ ସେ ବିଷୟରେ ଏଠିରେ ଯେ ବିଧାୟକ ଅଛନ୍ତି ବା ସରକାର ଏ ବିଷୟରେ ଟିକେ ଧ୍ୟାନ ଦେବା କଥା।
ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହିଛି। ପ୍ରଶାସନର ଦୃଷ୍ଟି ଏଠି ପଡ଼ୁନାହିଁ, ନେତା ମନ୍ତ୍ରୀର ଦୃଷ୍ଟି ପଡ଼ୁନାହିଁ। ନିକଟରେ ଦେଓମାଲି ପାହାଡ଼ ଅଛି, ଟୁରିଷ୍ଟ ଅଛି, ରାଜ୍ୟ ବାହାରୁ ମଧ୍ୟ ଲୋକ ଯାଆସ କରୁଛନ୍ତି, ନାକ ଚୁଟିକିରି ଯାଉଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ଏବେ ଇଲେକ୍ସନ୍ ସମୟ ଆସିଲେ ଏମ୍ଏଲ୍ଏ ଆସିବେ, ମୁଁ କରିଦେବି, ମନ୍ତ୍ରୀ ଆସିବେ, ମୁଁ କରିଦେବି, ପ୍ରଶାସନ ମଧ୍ୟ ମୁଁ କରିଦେବି, ଶୀଘ୍ର କରିଦେବି ବୋଲି କହୁଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏତେ ଆବର୍ଜନା ଅଛି, ଡ୍ରେନ୍ ଖଣ୍ଡେ ନାହିଁ ରାସ୍ତାରେ।
ହାଟ ସାରା ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିବା ବେଳେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଚି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। 2017 ମସିହାରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ଅର୍ଥ ଏମ୍ସି ନିର୍ମାଣ କରିଥିଲା ଗୋଟିଏ କୃଷକ ବଜାର। ହାଟରେ ବ୍ୟବସାୟୀମାନେ ବସିବା ପାଇଁ ପିଣ୍ଡି ନିର୍ମାଣ ସହିତ କୃଷିଜାତ ସାମଗ୍ରୀ ରଖିବା ପାଇଁ ଷ୍ଟଲମାନ କରିଥିଲେ। ହେଲେ ନିୟନ୍ତ୍ରିତ ବଜାର କମିଟିର ଦାୟିତ୍ୱ ଉଦାସୀନ ମନୋଭାବ ଯୋଗୁଁ ବ୍ୟବସାୟୀମାନେ ସେଠାରେ ନବିଶ ରାସ୍ତା କଡ଼ରେ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି। ଏହାର କାରଣ ନିର୍ମାଣ କରାଯାଇଥିବା ସ୍ଥାନଟି ମୁଖ୍ୟ ରାସ୍ତାଠାରୁ ଦୂରରେ ଥିବା ହେତୁ ସେଠାକୁ ଗ୍ରାହକ ଯିବାକୁ ପସନ୍ଦ କରୁନାହାନ୍ତି। ଏହା ସହ ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳୀ ପାଲଟିଥିବା କିଛି ବ୍ୟବସାୟୀ କହିଛନ୍ତି।
ଆରାମସେ କି କହିଥିଲୁ ବି ଏ ଡ୍ରେନ୍ ନାଲ ଗେନ୍ଦିଆଟା କି କୌଣସି ସଫାସୁତୁରା କଲେ ନାହିଁ। ଦେଖୁଛନ୍ତି ସିନା, ଶହ ଶହ ଲୋକ ଯାଉଛନ୍ତି, ଏ ଡ୍ରେନ୍ ନାଲଟା ଏତେ ଗେନ୍ଦିଆ, ନାକରେ ଚୁଟି ଯାଉଛନ୍ତି ସିନା, କିଏ ଅବଜେକ୍ସନ୍ ଆଇରେ କିଏ ମୁଣ୍ଡ ଦେଉନାହାନ୍ତି ଏଟାକୁ ସଫାସୁତୁରା ପାଇଁ।
ଏବେ ବ୍ୟବସାୟୀମାନେ ବସୁଥିବା ରାସ୍ତା କଡ଼ ହାଟରୁ ନିୟନ୍ତ୍ରିତ ବଜାର କମିଟି ସଦସ୍ୟମାନେ ପ୍ରତିଦିନ ଟିକସ ଆଦାୟ କରିବାକୁ ଭୁଲୁନାହାନ୍ତି, କିନ୍ତୁ ଅଳିଆ ଆବର୍ଜନା ସଫା କରିବାକୁ ଯେପରି ଭୁଲି ଯାଇଛନ୍ତି। ସେମାନଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କିଛି ଲାଭ ହେଉନଥିବା ତଥା ଅପରିଷ୍କାର ଓ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯାହା ବ୍ୟବସାୟୀ, ଗ୍ରାହକ ତଥା ଯାତ୍ରୀଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବିଶ୍ୱ ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଦେଓମାଳି, କୋଟିଆ ଓ ପଟାଙ୍ଗୀର ଗାଳିଗବର୍ଦରକୁ ଯିବାର ଏ ହେଉଛି କେନ୍ଦ୍ରସ୍ଥଳୀ। ଏହି ବାଟ ଦେଇ ଏହିସବୁ ପର୍ଯ୍ୟଟନ ସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ପର୍ଯ୍ୟଟକ ଆସିଥାନ୍ତି, ଯାହା ପର୍ଯ୍ୟଟକମାନଙ୍କ ମନରେ ନକାରାତ୍ମକ ଭାବ ସୃଷ୍ଟି କରିଛି। ଏ ସମ୍ପର୍କରେ ଆର୍ଏମ୍ସିର ଉପାଧ୍ୟକ୍ଷ କପୁର ହନ୍ତାଳଙ୍କୁ ଅବଗତ କରାଇବା ପରେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, କୋରାପୁଟ ସବ୍ ଡିଭିଜନରେ ଏହା ହେଉଛି ସବୁଠାରୁ ବଡ଼ ହାଟ ଏବଂ ଜିଲ୍ଲାରେ ଅଧିକାଂଶ ଲୋକ ଏହି ହାଟକୁ ଆସିଥାନ୍ତି। ତେଣୁ ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଆର୍ଏମ୍ସି ବିଭାଗର। ଏଥିସହିତ ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଲୋକେ ଅଳିଆ ଗଦା କରୁଛନ୍ତି। ତଥାପି ଏପରି ଯଦି କିଛି ସମସ୍ୟା ରହିଛି, ତେବେ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ସଫେଇ ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।